ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ତେବେ ଆଜି ଆମେ ବାହାରିଛୁ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ଆମେ ଫ୍ୟାମିଲି ଧରିକି ଚାଲିଛୁ। ଗୁଡି ପଛରେ ବଇଛି ମୋର ବାଇକ୍ରେ। ଏଇଠି ଆମେ ପ୍ରିୟଙ୍କାର ଆଜି ହେଉଛି ଜନ୍ମଦିନ। ତେଣୁକରି ପ୍ରିୟଙ୍କାକୁ ତ ସମସ୍ତେ ଜାଣିଛ। ତେବେ ତାର ଆଜି ଜନ୍ମଦିନ, ବାର୍ଥଡେ। ଆମେ ଯାଉ ଟିକେ ସେଲିବ୍ରେସନ୍ କରିବାକୁ। ତେବେ ଏବେ ଆମେ ଅଛୁ ପାଣିଗୋଳା ନଈ ପୋଲ, ସେଇଠି ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଏବେ ଟିକେ ଯାଉଛୁ ବାଲିଆ। ବାଲିଆରେ ମୁଁ ଟିକେ ଔଷଧ ଖାଇବି, ଔଷଧ ଖାଇ ବାହାରିବି। ତେବେ ଆଗକୁ ଆସନ୍ତୁ, ଯିବା।
ତେଣୁ ଆମେ ସେଥିରୁ କେମିତି ଭଲରେ ରହିବା, ହାଇ ରେଡ଼ିଏସନ୍ ସବୁ ଜିନିଷ କେମିତି ଆମେ ଭଲରେ ସେଥିରୁ ରହିବା।
ତେବେ ଏବେ ମୁଁ ଆସି ପହଞ୍ଚି ଯାଇଛି ହର୍ବାଲ ଲାଇଫ୍ ଆମର ଅଫିସରେ, ଯେଉଁଠାରେ ଆମେ ହର୍ବାଲ ଲାଇଫ୍ର ପ୍ରଡ଼କ୍ଟ ସେବନ କରୁଛୁ ଏବଂ କେମିତି ସୁସ୍ଥ ରହିବୁ ବୋଲି ସାର୍ ଆମକୁ ବୁଝାଉଛନ୍ତି। ଦେଖନ୍ତୁ ଆମର ଅଫିସ୍, କେତେ ଲୋକ ଆସିଛନ୍ତି ମଧ୍ୟ।
ତାକୁ 24 ଆୱାର ପାଇଁ ପାୱାର ପ୍ଲସ୍ ରହିଲା, 24 ଆୱାର ପାଇଁ ପାୱାର ପ୍ଲସ୍ ରହିଲା। ଦେଖନ୍ତୁ, ଏଇଟା ହେଉଛି କାହାର? ମନୋରଞ୍ଜନ ମହାରଣା। ଏଇଟା ଛାଡ଼। ଏଇଟା କଣ? ଫାଇନାଲଟା ଦରକାର ଆମର।
ତେବେ ଏଇଠୁ ଆମେ ପ୍ରିୟଙ୍କାର ମନପସନ୍ଦ ଜିନିଷ ସବୁ କିଣୁଛୁ କେନ୍ଦ୍ରାପଡ଼ା ମାର୍କେଟରୁ। ତାର ସବୁ ମନପସନ୍ଦ ଜିନିଷ ନେଇକି ଯାଉଛୁ ତା ପାଇଁ।
ଆଉ କଣ ନବୁ? ଆଉ କଣ ନେବୁ? ସେ ଚକୋଲେଟ୍ ଖାଇକି କିଛି ଲାଭ ନାହିଁ ତ, କିଛି ନାହିଁ।
ବାବା, ସେଇ ଯୋଉ ମଝିରେ ଦେଖାଯାଉଛି।
ଆମେ ବାଟରେ ଗଲାବେଳେ ଏଇ ଗଣ୍ଡାଖିଆ ରୋଡ଼, ଆମର କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ରୋଡ଼ ଗଣ୍ଡାଖିଆ ପାଖାପାଖିରେ ଏଇଠି ଦେଖନ୍ତୁ ହଂସ ଖେଳୁଛନ୍ତି ସବୁ। ଭାରି ଭଲ ଲାଗିଲା, ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ସେ କେନାଲରେ ସବୁ ହଂସ ପହଁରୁଛନ୍ତି, ଦେଖନ୍ତୁ।
ହଂସ ପହଁରୁଛ।
ମସ୍ତ ଲାଗୁଛି। ଆଉ ଟିକେ ଜୁମ୍ କରିଦେବା। ପୁରା ବହୁତ ହଂସ ଏଠି ଅଛନ୍ତି। ଆଉ
1, 2, 3।
ଗୁଡି ଆମର ଗଣିଲାଣି। ଆଉ ଏପରି ବି ଆହୁରି ଅଛନ୍ତି।
ଟା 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 ଟା।
ଆମେ ଏବେ ଆସି ପ୍ରିୟଙ୍କା ଘରେ ପହଞ୍ଚି ଯାଇଛୁ। ପ୍ରିୟଙ୍କାକୁ ଦେଖନ୍ତୁ, ପ୍ରିୟଙ୍କା ମୁହଁ ଲୁଚେଇଲାଣି। ଆମେ ଆଉ ଅଳ୍ପ ସମୟ ଲାଇଭ୍ ଆସିବୁ। ତାର ଆଜି ଜନ୍ମଦିନ। ଆଉ ସେଇ ତା ଭାଇ, ତାଙ୍କ ବାପା ବସିଛନ୍ତି ଏଠି।
ୟୁଟ୍ୟୁବରେ।
ତ ଏବେ ଆମେ ବହୁତ ସମୟ ହେଲାଣି ଆସି ପହଞ୍ଚି ଗଲୁଣୁ। ତେବେ ତାଙ୍କ ଖିଆ ପିଆ ସବୁ ରୋଷେଇବାସ ତା ଭାଇ ଚଲେଇଛି। କ'ଣ ହେଇଛି କହିଲ ରେ? ସେ ପଳେଇ ଯାଉଛି।
ଏଇ ଭାଇ ବ୍ଲଗ କରୁଛନ୍ତି ନା, ତାକୁ ଟିକେ ଆଣ କ୍ୟାମେରା।
କାହିଁ ତୁ ରାଗିଛୁ କହିଲୁ?
ଏଇ ଆମର ଗୁଡୁଆ ରାଗିଛନ୍ତି।
ଗୁଡୁ କାହିଁ ରାଗିଛୁ କହ?
କଲିସା ତୁମେ ଚକୋଲେଟ।
ଏ ତ
ଚକୋଲେଟ ଖାଇଲେ ପଟ୍ଟାମୁଣ୍ଡାଇ ଯାଉ।
ଚକୋଲେଟ ଖାଇନୁ?
ଦେଖିନି ସେ କେତେ ଭଲ ଆସୁଛି କେମିତି।
ହଁ। କାଇଁ?
ଏଇଠି ଆମର ଗୁଡ଼ି ଗେଲ ହେଉଛି ଆମ ପ୍ରିୟଙ୍କା ସାଙ୍ଗରେ।
ଝିଅ ପିଲାଟା ଝିଅ ପିଲା ହବା କଥା, ତା ବୋଉ ଖାଲି ଗୋଟେ ମୋରି ପାଇଁ ପୁଅ କରିଦେଲା।
ଆଉ
ମାଉଁସ ଖାଇଲେ ହେଇଯିବ।
ମୋ ଆଈ କଣ?
ଏଇଠି ଆମ ରୋଷେଇବାସ ଚାଲିଛି। ରୋଷେଇଆ ପାଇଁ ଆମର ଡକା ହେଇଛି ବହୁତ ଦୂରରୁ ରୋଷେଇଆ ନନାଙ୍କୁ ଆମର। ଆଉ ମସଲା କଷାକଷି ଏଇଠି ଚାଲିଛି। ଏଇଠି ଚିକେନ ଘଣ୍ଟା ହେଇଯାଇଛି, ପିଆଜ ଏଇନା ପଡ଼ିଛି, ଆଉ ଆରମ୍ଭ ହେଉଛି ଧୀରେ ଧୀରେ। ଆଉ ଆଳୁ ଭଜା ହେଇଯାଇଛି। ତେବେ ଆ ଭିତରେ ଆମେ ଟିକେ ଲାଇଭ୍ ଆସିବା। ତେବେ ଚାଖିବା ପାଇଁ ଟିକେ ଚିକେନ ଆମେ ଚଖାଚଖି ଚାଲିଛି ଖିଆ। ଏଇଠି ପ୍ରିୟଙ୍କା ବି ତାର ଟିକେ ଚାଖି ସାରିଲାଣି। ଗୁଡି ତାର ସେ କ'ଣ ହଁ।
ଏଇ ଭାଇ, ବ୍ଲଗ କରୁଛ? ହେଇ ବା।
କହୁଛି କ'ଣ ପ୍ରିୟଙ୍କା କହୁଛି ବ୍ଲଗ୍ କର ନା କ'ଣ କହୁଛୁ? ବ୍ଲଗ୍ କରିବାନି?
ହଁ, ବ୍ଲଗ କରନା। ମୁଁ ରୋଷେଇ ଏତେ କଷ୍ଟ କରିଛି, ଗୋଟେ ଟେଷ୍ଟ କରି କହିବ।
ଏତେ କଷ୍ଟ ରୋଷେଇ ହଁ।
ରୋଷେଇ ଭଲ ହେଇଛ ଭାଇ?
ହଁ, ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଏବେ ଆମର ଖାଇବା ଆରମ୍ଭ ହେଇଯାଇଛି। ଏଇଟା ଏକର ଧଳା ହେଇଯାଇଛି, ତାର ସବୁ ପୁରା ଧଳା ଅଛି। ଏବେ ଆଇଲା, ସେ କଲାଣି ଆମର। ମୁଁ ବି ଏଥିରେ ବସି ଖାଉଛି। ଆମ ଖାଇବା ଦେଖୁଛି କ'ଣ ସବୁ ହେଇଛି। ଆଉ ପ୍ରିୟଙ୍କା ତାର ଚଲେଇଲାଣି। ପ୍ରିୟଙ୍କାର ଖିଆ ପିଆ ମାନେ ଚାଲିଲାଣି। ଏଠି ଭାତ ଆମର ମୁଁ ଗୋଳେଇ ଦେଇଛି, ଭାତ, ଡାଲି, ମାଛ ବି ହେଇଛି ଆଜି। ମାଛ, ଜନ୍ମଦିନ ପାଇଁ ମାଛ, ସାଲାଡ଼, ଏଠି ଆମର ଚିକେନ୍ ହେଇଛି। ପ୍ରିୟଙ୍କା ତାର ଖିଆ ପିଆ ଚଲେଇଲାଣି। 2 ଜଣ ଯାକ, 3 ଜଣ ଯାକ ଚାଲିଛି। ପ୍ରିୟଙ୍କା ମୁହଁ ଲୁଚେଇ ଖାଉଛି। ବୁଢ଼ୀ, କେମିତି କ'ଣ ହେଇଛି? ଭଲ ହେଇଛି? ଠିକ୍ ଅଛି। ପ୍ରିୟଙ୍କା, କେମିତି ଭଲ ହେଇଛି? ଭଲ ହେଇଛି। ଆଚ୍ଛା, ନନା ରାଜି ବୋଲି ତୁ କହିବୁନି କିଛି? ଆଉ ନନା କେମିତି କଣ ହେଇଛି?
ମୁଁ ଆଉ କଣ କହିବି? ମୁଁ ନିଜେ ରାନ୍ଧିଛି ଆଉ।
ଆଚ୍ଛା।
ଖରାପ ହେଇଥିଲେ କହିବି ଭଲ ହେଇଛି। ତମେ I କହିବ ଆଉ କଣ ହେଇଛି ଆଉ।
ଠିକ୍ ଅଛି। ଏବେ ପାମ୍ପଡ଼ ଆସିଗଲା, ବୋବାଲିଆ ପାମ୍ପଡ଼।
ପ୍ରିୟଙ୍କା ଭଉଣୀର ଆଜି ବାର୍ଥଡେ। ଗୋଟାଏ କି ବେଶୀ ହେଲେ।
ଖାଅ। ଏବେ ଖାଇବା ଆରମ୍ଭ ହବ ଆମର।
ତେବେ ଏବେ ଆମର କେକ୍ ଆଉ ବେଲୁନ ଆସିଯାଇଛି। ବେଲୁନ ଫୁଙ୍କା ଫୁଙ୍କି ଚାଲିଛି। କେକ୍ ଅଳ୍ପ ସମୟ ମଧ୍ୟ ଆମର କଟା ହେଇଯିବ। ଏଇ ତାର ତାଙ୍କ ବୋଉ ଏଠି, ବୋଉଙ୍କର ବୋଉ ଆଉ ବାପା ଏଠି ଅଛନ୍ତି ପ୍ରିୟଙ୍କାର।
ଭାରି ଦୁଷ୍ଟ ଆଜି ପିଉସା ଦାବିକି ରଖିଛି।
ମୁଁ
ପ୍ରିୟଙ୍କା ଲେଖିଲୁନି ପ୍ରିୟଙ୍କା।
ତତେ ପ୍ରିୟଙ୍କାଟା ଏମିତି ଭଲ ଲାଗୁଛି।
ପ୍ରିୟଙ୍କା ନାଟା ଦେଇଛୁ ଯୋଉ।
ନିଶା, ତୋ ଟୋପି ପିନ୍ଧି। ନିଶା, ତୋ ଟୋପି ପିନ୍ଧି।
ଲିପୁ।
ଏଇ ଗୋଟେ କଙ୍ଗାରୁ ଭଳିଆ ଦେଖାଯାଉଛି ନା କଙ୍ଗାରୁ?
ହଁ, ସିଆଡ଼ୁ ଆସିବୁ ନା ଏଠି?
ଏଣ୍ଟ୍ରି ର, ଏବେ ଫୁଟାନି ର।
ଆଉ
ବେଲ ଟିକେ ବେବି ନା ଖାଇବା।
ମହମବତୀ ଅଛି।
ସେ ଖାଲି ଏମିତି ଲିଭିଯିବ।
ଫୋନ ଉଠାବେ ନିଆ ବାହାରୁଛି ଫୋନଟା ଧରିକି ପଇସା ଫୋନ ନେଇ।
ସେଟା ବି ସେମିତି ହବ। କାଟୁନୁ।
ଯାହା ପିଇବ ଗୋଟେ କୁହ।
Happy birthday.
ଫଟା।
ବଡ ବଡ ଖଣ୍ଡ ଦିଏ।
ଜୋରରେ ମାରୁଛୁ ତ ଉପରେ।
ଆହା।
ଜମା ବୁଲୁନି ପୁରା। ଭାଉଜ ଦିଅନ୍ତି ଭାଇକି ଦିଅନ୍ତି।
ଏମିତି ଜମା ବୁଲିଲାନି ବାବୁ ପାଇଁ ଆଙ୍ଗୁଳି ହେଇଛି ବୁଲିବି।
ଜମା ଇଆଡ଼ୁ ଗୋଟେ ନେଇ ଜାମ ହେଇଯାଉଛି। ଖାଦ୍ୟରେ ପଡ଼ିବ, ଖାଦ୍ୟରେ ପଡ଼ିବ, କଣ
ଖାଦ୍ୟରେ ପଡ଼ିବ ନା ଦେଖ, ଖାଦ୍ୟରେ ପଡ଼ିବ।
ଆମକୁ ଶୁଭିଲା କାଦୁଆରେ ପଡ଼ିବ।
ଆରେ ଆରେ ଇଏ କଣ?
ତାକୁ ଦେଇଦବୁ, ସେଠି ଲିସା ଦିଅ, ପକେଇଦବୁ। ପକେଇଦବୁ, ଦେଇଦେ, ପକେଇଦବୁ, ଦେଇଦେ, କଣ ହବ ଏଇଟା? ପକେଇଦବୁ। ପକେଇଦେ, ଲିସା ଦିଅ, ପକେଇଦବୁ।
ଚାଲ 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 ଚାଲ, ହେଇଗଲା। I ଚାଲ, I ଲିସା ତ ଇଏ ପଡ଼ିବ କେକ୍ ସବୁ।
ଗୁଡିର ଆମର ଟାର୍ଗେଟ ଏଇ ଫୁଲ ଥିଲା। ପ୍ରିୟଙ୍କା ତାକୁ ଏଇନା ଖୋଇ ଦଉଛି। ହେଲା ଇରେ, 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 ଏଇ। ତାର ଜନ୍ମଦିନ କେକ୍ ହେଲେ ମାନେ ତାଙ୍କ ଆମ ଗାଁରେ ପୁରା ଖୁସି ସମସ୍ତେ।
ସମସ୍ତଙ୍କୁ ଖୋଇ ଦେଇଛି, କିନ୍ତୁ ଟିକେ ଟିକେ। ଏବେ ସମସ୍ତେ ଅଧିକା ଅଧିକା ଖାଇବେ।
ଆଚ୍ଛା, ଜେଜ ଆଇଲେ ରେ ହେଇ।
ଉଠା ମୋର, ମୁଁ ଦେଖିବି। ଭିଡିଓ ହଉଛି ତ ଆମରଟା।
ୟୁଟ୍ୟୁବରେ ଦେଖିବ।
ଆମର ଆଇଫୋନରେ ଉଠେଇବା।
ଜେଜେ।
ର ର ର ର।
କଣ ରେ?
ବାପା ପସନ୍ଦ।
ମଝିରେ ମଝିରେ ଗୋଟେ।
ଲାଗି ଯାଉଛି।
ମଝିରେ ବାପା ବୋଉଙ୍କ ମଝିରେ ନା।
ପରି ଝୁ
କାଳିଆ କୁଆଡେ ଗଲେ?
ଆଉ ଥରେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। କା ବଳିଆ ତ ଟିକେ ଡେଙ୍ଗା ହେଇଯାଇଛି।
ଆଉ କଣ ଗୀତ ଗାଉଥିଲ ବା?
ଟିକେ ଠିଆ ହୁଅ।
ହଁ, ଭାଉଜ ଠିଆ ହବ।
ହଁ, ଗୀତ ଗୀତ ଗୀତ।
ଝୁଲିରେ ନିତାଇ।
ର, ର।
ପ୍ରିୟଙ୍କା ଦିଦି ପାଖରେ ଠିଆ।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଠିଆ ଠିଆ ଠିଆ।
ଯମୁନା ଘାଟରେ ଲହୁଣୀ ହାଟ।
କାଲି ମୁଁ ନନଷ୍ଟପ୍ କରିଛି, ମତେ ଠାରୁ ଯମୁନା ଘାଟରେ ଲହୁଣୀ ହାଟ ଗା।
ନଟ ତୋହରି ନାଟ ହେ ଆନନ୍ଦ ବଜାରେ।
ବ୍ଲଗ ଛଡା ହେବ।
ଅବଡ଼ା ହାଟ ନଟ ତୋହରି ନାଟ, ଏ ସିଙ୍ଗି ଦୁଆରେ କଂସା କବାଟ।
ଥାଉ, ଗୀତ ଯିଏ ଗାଇଛି ଅରିଜିନାଲ ସେ କାନ୍ଦିବ। ସୌରଭ ନାୟକ କାନ୍ଦିବେ।
ଭାଇ ଭଉଣୀ କକାଣୀ ଭାରତବାସୀ ଭାରି ସାହସୀ।
ଆଉ ସେ ଏପର୍ଯ୍ୟନ୍ତ ବି ସେ ଆସୁନି।
ତେବେ ଏବେ ଆମେ ପ୍ରିୟଙ୍କା ଘରୁ ବାହାରିବା। ତାର କେକ୍ କଟା ସରିଯାଇଛି। ଫେର ପ୍ରିୟଙ୍କା ଆମର 8 ତାରିଖରେ ତାର କଟା ହବ କେକ୍ ଆମ ଘରେ। ଆଉ ଆମେ ଏବେ ବାହାରିବୁ, ରାତି ତ ହେଲାଣି। ଆଉ କ'ଣ ପ୍ରିୟଙ୍କା କହୁଛୁ କହ, ଆଜି ଖୁସି ତ?
ହଁ, ବହୁତ ଖୁସି।
ନାଇଁ, ତା ଭାଇ ଏଇଖିଣା ଧରି କାନ୍ଦୁଥିଲା ଏଇଖିଣା ବସିକି।
ବହୁତ ଖୁସି ଅଛୁ।
ସେ ଭାଇ ଭଉଣୀ କହ କାଣି ଭାରତବାସୀ ଆମେ ଭାରି ସାହସୀ। ତୁ ଭାଇ ଭଉଣୀଙ୍କର ଭାରି ଭଲ ପାଇବା।
ବାଏ ବାଏ। ପୁଣି 8 ତାରିଖରେ ଆଉ ଥରେ ବର୍ଥଡେ ପାଳନ ହବ ଆମ ପ୍ରିୟଙ୍କାଙ୍କର। ଆଜି ଜାତକ ଅନୁସାରେ ହେଇଛି, ସେଦିନ ଡେଟ୍ ଅନୁସାରେ ହବ। ଆପଣ ମାନଙ୍କୁ ଅନୁରୋଧ ରହିଲା, ପୁଣି ବ୍ଲଗ ହବ।
ଗୋଟେ ଆଜି ଗୋଟେ ସାନ ଭାଇଟେ ଆଜି ବର୍ଥଡେ ସେଲିବ୍ରେସନ କଲା।
Birthday
ଆଉ ଡେଟ୍ ଅନୁସାରେ ମୋ ବଡ ଭାଇ ଆଉ ମୋ ଭାଉଜ ଦି ଜଣ ବର୍ଥଡେ ସେଲିବ୍ରେଟ କରିବେ।
Birthday
ବହୁତ ଖୁସି ଲାଗଲି ମୁଁ।
ଠିକ ଅଛି। ଠିକ ଅଛି, ତେବେ ଆମେ ବାହାରିଲୁ। ଏଇଠି ଆମେ ମଲେଇ ଖାଇଲୁ। ଗୁଡିର, ଗୁଡିର ମାର, ମୋର ତିନି ଜଣ ମିଶିକି ମଲେଇ ଖାଉଛୁ। କେନ୍ଦ୍ରାପଡ଼ାରେ ଏଇଖିଣା ଅଛୁ ଆମେ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଦେଖନ୍ତୁ ଆମର କେତୋଟି ଫଟୋ, ଆମେ ସବୁ ଯେଉଁ ଫଟୋ ଉଠେଇଥିଲୁ ବାର୍ଥଡ଼େରେ, ତାର ସବୁ ଫଟୋ ଦେଖନ୍ତୁ। ତେବେ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।